ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ ବୈଠକ ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ରାମେଶ୍ୱର ସଙ୍ଗମ ସ୍ଥଳରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଆଗାମୀ ଅଗଷ୍ଟ ମାସର 1 ତାରିଖକୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀକୁ ଖୁବ୍ ଧୁମଧାମରେ ପାଳନ କରିବା ସହ ଏକ ପ୍ରସ୍ତୁତି ବୈଠକ ତଥା ଜିଲ୍ଲାରେ ପଡ଼ି ରହିଥିବା ବିଭିନ୍ନ ସମସ୍ୟାର ସମାଧାନକୁ ଆଗାମୀ ଦିନରେ ସମାଧାନ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ଏହି ସମ୍ବଲପୁରୀ ଦିନରେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ ସହିତ ସମ୍ବଲପୁରୀ କବିତା ଆସର ଓ ନାଚ ଗୀତ, ବାଇକ୍ ରାଲି ଓ ସମ୍ବଲପୁରୀ ଦିନ ବିଷୟରେ ଏକ ସଭା ଆୟୋଜନ କରିବାର ଯୋଜନା କରାଯାଇଥିଲା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ନାତି ତରୁଣ ବହିଦାରଙ୍କ ସହିତ ବରିଷ୍ଠ ସଦସ୍ୟ ଅରବିନ୍ଦ ତ୍ରିପାଠୀ, ଜିଲ୍ଲା ସଂଯୋଜକ ସନ୍ତୋଷ ମେହେର ପ୍ରମୁଖ ଏହି ସଭାରେ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।